ଖୁବ୍ ଶୀଘ୍ର ବାହାରିବ ଭୁବନେଶ୍ୱରର ପରିମଳ ସମସ୍ୟାର ସମାଧାନର ବାଟ। ବାୟୋ ମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହଯୋଗ ଲୋଡିଛନ୍ତି ବିଏମସି କର୍ତ୍ତୃପକ୍ଷ। ଦୀର୍ଘ ବର୍ଷ ପରେ ମଧ୍ୟ ବିଏମସିର ଭୁଆଶୁଣୀ ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ସମାଧାନର ରାସ୍ତା ବାହାରି ପାରୁନଥିବା ବେଳେ ଗତକାଲି ଅନୁଷ୍ଠିତ ସମନ୍ୱୟ ବୈଠକରେ ଏନେଇ ନୂତନ ଆଶା ସଞ୍ଚାର ହୋଇଛି। ପରିମଳ ଜନିତ ପ୍ରଦୂଷଣ ସମସ୍ୟାକୁ ନେଇ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ଜାରି ରହିଥିବା ବେଳେ ନିକଟରେ ଅଳିଆ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଅଞ୍ଚଳବାସୀଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଫଳରେ ଗତ କିଛି ଦିନ ଧରି ଭୁବନେଶ୍ୱରରୁ ଅଳିଆ ଉଠି ନ ପାରି ସୈନିକ ସ୍କୁଲ ନିକଟ ଏମ୍ସିସିରେ କ୍ଷମତାଠାରୁ ଅଧିକ ପରିମାଣର ଅଳିଆର ପାହାଡ଼ ସୃଷ୍ଟି ହୋଇସାରିଛି। ସେପଟେ ପରିମଳ ସମସ୍ୟାର ସମାଧାନ ପାଇଁ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ବିଏମସି ପକ୍ଷରୁ ବାୟୋ ମାଇନିଂ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 103 କୋଟି ଟଙ୍କାର ଅନୁଦାନ ମିଳିଥିଲେ ସୁଦ୍ଧା ପ୍ଲାଣ୍ଟ ପ୍ରତିଷ୍ଠାରେ ବିଳମ୍ବ ହେଉଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କୁ ବୁଝାଇବାକୁ ପଞ୍ଚାୟତକୁ ଯାଇଥିଲା ପୁରା ପ୍ରଶାସନ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଏମସି କମିଶନର, ଡିସିପି ଓ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଉପସ୍ଥିତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବୈଠକ ହୋଇଥିବା ବେଳେ ସମସ୍ୟାର ସମାଧାନର ବାଟ ଖୋଲିବା ନେଇ ଆଶା ରଖିଛନ୍ତି ବିଏମସି କର୍ତ୍ତୃପକ୍ଷ।
ଏପର୍ଯ୍ୟନ୍ତ ମଇଳା ବନ୍ଦ ନ ହେଇଛି, ଆମେ କେବେ ସୁଯୋଗ ଦେବୁନି ଦାରୁଠେଙ୍ଗରେ ମଇଳା ପକାଇବା ପାଇଁ। କାଲି ଡିସିସନ୍ ହେଇଛି, ମଇଳା ପକାଇବା ବନ୍ଦ କର, ତମର ଫ୍ୟାକ୍ଟ୍ରି ଷ୍ଟାର୍ଟ କର ଲିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ। କାଲି ଏଇଆ ଡିସିସନ୍ ହେଇଛି, ସମୟ ଦିଆହେଇଛି। ଫେର ଗ୍ରାମବାସୀ ବସି ଆମେ ଡିସିସନ୍ ନେବୁ, କ'ଣ କରିବୁ କ'ଣ ନ କରିବୁ। ଯଦି କିଏ ଜବରଦସ୍ତି ସେଠି ମଇଳା ନେବ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ଗୋଟେ ସାଇଡ୍ରେ ଆମେ ଏମ୍ସିସିର କ୍ୟାପାସିଟି ବଢ଼ାଇକେ ବିଏମସି ଆଳିଆ ବିଏମସି ଭିତରେ ପ୍ରୋସେସ୍ କରିବାର ଆମର କାମ ଚାଲିଛି और ସେକେଣ୍ଡ ସାଇଡ୍ ଆମେ ବାୟୋ ମାଇନିଂ ଆରମ୍ଭ କରିକେ ଲିଗାସି ୱେଷ୍ଟକୁ ପୁରା ପ୍ରୋସେସ୍ କରିବା ପାଇଁ ଆମେ ତତ୍ପର ଅଛୁ। ତ ମିନ୍ ହ୍ୱାଇଲ୍ ଆମର ଏମ୍ସିସି କ୍ୟାପାସିଟି ବଢ଼ି ପର୍ଯ୍ୟନ୍ତ ଆମକୁ ଏକ ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ଡମ୍ପିଂ କରିବା ପଡ଼ିବ। ତ ସେ ବି dumping time line, dumping time table, trip wise, month wise ଆମେ ସେଠି ସେ ମିଟିଂରେ ରଖିଲୁ। ତ ତା ଭିତରେ ସେ ବି ଲୋକ ବୁଝିଲେ, ଆଗ୍ରି ହେଲେ। ଏବେ ଆଜି ପୁଣି ତାଙ୍କର ମିଟିଂ, ଇଣ୍ଟରନାଲ ମିଟିଂ କରିକି ସେ ଆମକୁ ପଜିଟିଭଲି ଜଣାଇଦେବେ। ମୋର ବିଶ୍ୱାସ ଅଛି, ଦାରୁଠେଙ୍ଗାର ଲୋକ କାଲି ଯେମିତି ସହଯୋଗ କଲେ ମିଟିଂ ପାଇଁ, ସେମିତି ଏ ଆଗାମୀ ଦିନରେ ବି ବିଏମସିର ଏ ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ସହଯୋଗ କରିବେ। ଏବଂ team BMC is very serious about installation of MCC, MRF, increasing capacity of this processing garbage. ତ ଏ ସବୁ ଚାଲିଛି କାମ। ତ ନିଶ୍ଚୟ ଆଗାମୀ ଦିନରେ ଗ୍ରାଜୁଆଲି ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।